କିଛି ଦିନ ପୂର୍ବରୁ ଆତ୍ମବିବାହ କରି ବେଶ୍ ଚର୍ଚ୍ଚାରେ ଥିଲେ ବିନ୍ଦୁ। କିନ୍ତୁ ଏପରି ବିବାହ କରି ଚର୍ଚ୍ଚାରେ ରହିଥିବା ବିନ୍ଦୁ ଏବେ ବିବାଦ ଘେରରେ ଛନ୍ଦି ହୋଇ ପଡ଼ିଛନ୍ତି। ନିଜ ସହ ନିଜେ ବିବାହ କରିଥିଲେ ଗୁଜୁରାଟ ବଡ଼ୋଦରାର କ୍ଷମା ବିନ୍ଦୁ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଏହି ବିବାହରେ ନା ଥିଲେ ପଣ୍ଡିତ, ନା ଥିଲେ ବର। କେବଳ ନିଜ ପରିବାର ବର୍ଗ ଏବଂ କିଛି ବନ୍ଧୁଙ୍କ ଉପସ୍ଥିତିରେ କ୍ଷମା ବିବାହ କରିଥିଲେ। ହେଲେ ଏପରି ବିବାହ ହିନ୍ଦୁ ସମ୍ପ୍ରଦାୟରେ କେବେ କରାଯାଇ ନାହିଁ। ବିନ୍ଦୁ ହେଉଛନ୍ତି ପ୍ରଥମ ଝିଅ ଯିଏ ଏପରି ବିବାହ କରିଥିଲେ। ସୂଚନା ମୁତାବକ, ଗତ ଜୁନ୍ ମାସ 11 ତାରିଖରେ ବିବାହ କରିଥିବା କ୍ଷମା ବିନ୍ଦୁ ଏବେ ସେହି ବିବାହକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ଏପରି ବିବାହ ହିନ୍ଦୁ ଧର୍ମର ପ୍ରାବଧାନ ନୁହେଁ ବୋଲି କହି କିଛି ଲୋକ ଏହାର ତୀବ୍ର ବିରୋଧ କରିଥିଲେ ମଧ୍ୟ ବିନ୍ଦୁ କାହାରି କଥାକୁ ଖାତିର ନକରି ସାତଫେରା ନେଇଥିଲେ। ତେବେ ନିଜକୁ ନିଜେ ବିବାହ କରି ଏବେ ନିଜ ସହର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ବିନ୍ଦୁ। ଏହା ସହ ସେ କରିଥିବା ଚାକିରିରୁ ମଧ୍ୟ ତାଙ୍କୁ ବିଦା କରିଦିଆଯାଇଥିବା ବେଳେ ସେ ରହୁଥିବା ଭଡ଼ା ଘରୁ ମଧ୍ୟ ତାଙ୍କୁ ବାହାର କରିଦିଆଯାଇଛି। ସାମାଜିକ ଚାପ ପଡ଼ିବାରୁ ତାଙ୍କ ସହ ଏମିତି ସବୁ ଘଟୁଛି ବୋଲି କହିଛନ୍ତି ବିନ୍ଦୁ। ତେବେ ଏପରି ବିବାହ କରି ସବୁକିଛି ହାରିବାକୁ ପଡ଼ିଛି ବିନ୍ଦୁଙ୍କୁ। ଚାକିରି, ଘର, ସହର ଛାଡ଼ି କେଉଁ ଏକ ଅଜଣା ସ୍ଥାନରେ ନିଜର ଜୀବନ କାଟୁଛନ୍ତି ବିନ୍ଦୁ। Bureau report, Sunstar TV.